ଗରିବ ପିଲାଙ୍କୁ ମାଗଣା ରହିବା ସହ ପାଠ ପଢ଼ାଇବା କହି ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ଏପରି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଶଙ୍କରା କେନ୍ଦୁପଡ଼ାରୁ। ଲକଡାଉନ ବେଳେ ପିଲାଙ୍କୁ ପାଠ ପଢ଼ାଇବା କହି ଗଞ୍ଜାମ ଗୋପାଳପୁର ଅଞ୍ଚଳର କନକ ନାୟକ ନାମକ ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ କନକକୁ ଗିରଫ କରିଛି ପୋଲିସ। 3 ମାସ ତଳେ କନକ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରଥମରୁ ଯୁକ୍ତ 2 ଯାଏ ଗରିବ ପିଲାଙ୍କୁ ପାଠ ପଢ଼ାଇବା ନେଇ ଲିଫଲେଟ୍ ବାଣ୍ଟିଥିଲେ। ଲୁକ୍ ଚିଲଡ୍ରେନ୍ ହୋମ୍ ନାମରେ ଥିବା ଏକ ଛାତ୍ରାବାସରେ ମାଗଣାରେ ରଖି ପାଠ ପଢ଼ାଯିବ ବୋଲି କହିଥିଲେ। ନାମଲେଖା ବାବଦକୁ 3700 ଟଙ୍କା ଦେବାକୁ ପଡ଼ିବ ଓ ଅନ୍ୟ ସବୁ ମାଗଣା ବୋଲି ଅଭିଭାବକମାନଙ୍କୁ ବୁଝାଇ ସେମାନଙ୍କଠାରୁ ଟଙ୍କା ନେଇଯାଇଥିଲା କନକ। କିନ୍ତୁ ପାଠପଢ଼ା ଆରମ୍ଭ ନ ହେବାରୁ ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଅଭିଭାବକ। ପୋଲିସ ଗୁରୁବାର କନକ ନାୟକକୁ ଗିରଫ କରିଛି। ଅଭିଭାବକମାନେ କିପରି ସେମାନଙ୍କ ଟଙ୍କା ଫେରି ପାଇବେ ସେ ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
କହିଲେ କି 3700 ଗୋଟେ ଛୁଆର ଦେବାର୍ ଲାଗି ପଡ଼ବା, +2 ଯାଏ କିଛି ଦେଇନି ପଡ଼େ, ସବୁ ଫ୍ରିରେ ବୋଇଲେ। ଆମେ ଭାବିଲୁ କି ହଁ, ସେଇଟା +2 ଯାଏ ପଢ଼ିଲେ ତ କିଛି ଦେଇନି ଲାଗେ ବୋଲେ ଆମେ ସେନେ ଦେଇଦେମୁ। ଫେର୍ ଆସିକି ହେନ୍ତେ ଆଡ଼ମିସନ୍ କରିଦେଲୁ 3700 ଯାଇ ଦେଖିକି। ସେଇଟା ଏଖେନ୍ ପଛେ ଶୁଣିଲା ବେଲେ ଜଣା ପଡ଼ୁଛି ସେଇଟା ମିଛ।
ଆମେ ଗରିବ ଲୋକ, ଆମେ ମାର୍ ଭୁଇ ଭୁଇ କରି ମଜୁରୀ କରି କରି ଆମେ ପଇସା ଆଣି ଆଣି ଦେଲୁ। ଆଉ ଆଜ୍ଞା ଭଲ୍ କରି କହମୁ ରଖମୁ ଆମେ ଛୁଆ ପିଲାକେ, ସବୁ ଚାଇନାନୁ ଆଇବା ପଇସା ପତର କହିକିରି କହିଲେ। ଆଉ ଏଖେନ୍ ହମକେ ଠକି ଦଉଛନ୍। 3700 ଲେଖା ଗୁଟେ ଗୁଟେ ଛୁଆକେ ନେଇଯାଇଛନ୍। ଆଉ ଏଖେନ୍ ହମକେ ପଇସା ସେ ପଇସା ଫେରଉତେ।
ତ ପୋଲିସ ବର୍ତ୍ତମାନ ସେ ଜଣକୁ ସେ ଆରେଷ୍ଟ କରିଛନ୍ତି। ଆଉ ବାକି ଠକାମିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇଟା ମଧ୍ୟ ତଦନ୍ତ ସେମାନେ କରୁଛନ୍ତି। ଲୋକଙ୍କର କହିବା ଅନୁସାରେ ଆରାଉଣ୍ଡ ଆମର ମ୍ୟୁନିସିପାଲିଟି ପେରିଫେରି ଆଉ ପାଖାପାଖି ଗାଁର 500-600 ଲୋକ ସେଇଭଳିଆ ଏଫେକ୍ଟେଡ଼ ହେଇଛନ୍ତି।